ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ମେଟ୍ରିକ ମାପ ପଦ୍ଧତି। ଏଥିରେ ଆମେ ଦୈର୍ଘ୍ୟ ମାପ ବିଷୟରେ ଜାଣିବା। ସାଧାରଣତଃ ଆମେ ବିଭିନ୍ନ ବସ୍ତୁର ଦୈର୍ଘ୍ୟକୁ ମାପ କରିବା ପାଇଁ ହାତ ବା ଚାଖଣ୍ଡ ବ୍ୟବହାର କରୁଛେ। ଟେବୁଲର ଦୈର୍ଘ୍ୟ ନିଜ ହାତରେ ବା ଚାଖଣ୍ଡରେ ମାପିବା, ହାତର ଚାଖଣ୍ଡରେ ମାପିବା। ଏଠି ଲେଖାଯାଇଛି, ତୁମେମାନେ ସବୁ ଏହାକୁ ଅଭ୍ୟାସ କରିବ। ତୁମ ହାତର ଚାଖଣ୍ଡରେ ଟେବୁଲର ଦୈର୍ଘ୍ୟ କେତେ ଚାଖଣ୍ଡ ହେଲା ଲେଖିବ। ଗୋଟିଏ ଟେବୁଲର ଦୈର୍ଘ୍ୟକୁ ବିଭିନ୍ନ ପିଲା ଜଣେ ଦୁଇ ଜଣ ଅଲଗା ମାପିଲେ ତାର ମାପ ଅଲଗା ହେବ, କାରଣ ସମସ୍ତଙ୍କର ହାତର ମାପ ସମାନ ନଥାଏ। ଏଥିରେ ମାପର ପାର୍ଥକ୍ୟ ଦେଖାଯାଏ। କଳାପଟାର ଦୈର୍ଘ୍ୟକୁ ହାତରେ ମାପିକି ଲେଖିବା, ଖାତାର ଦୈର୍ଘ୍ୟକୁ ଅଙ୍ଗୁଳିରେ ମାପିବା ଏବଂ ଶ୍ରେଣୀର ଦୈର୍ଘ୍ୟକୁ ଏକ ବାଡ଼ି ନେଇକିରି ମାପିବା। କେତେ ବାଡ଼ି ହେଲା, କେତେ ଅଙ୍ଗୁଳି, କେତେ ହାତ, ଏସବୁ ଲେଖିବା। ସମାନ ଏବଂ ସଠିକ ମାପ ପାଇଁ ଆମେ ବିଭିନ୍ନ ମାପର ଏକକ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା, ଦୈର୍ଘ୍ୟ ମାପର ଏକକ ହେଲା ମିଟର, କିଲୋମିଟର ବା ସେଣ୍ଟିମିଟର। ତେଣୁ 1 ମିଟର ସମାନ 100 ସେଣ୍ଟିମିଟର। ମାପ ଫିତା ବା ମିଟର ବାଡ଼ି ବ୍ୟବହାର କରିକିରି ଏସବୁ ବିଭିନ୍ନ ପ୍ରକାର ବସ୍ତୁର ଦୈର୍ଘ୍ୟକୁ ମାପ କରାଯାଇଥାଏ। ଯେମିତି ଏଠି ଆମେ ନିଜେ ପୂରଣ କରିବା। ବସ୍ତୁର ନାମ ଦିଆଯାଇଛି, ଆନୁମାନିକ ମାପ, ପ୍ରକୃତ ମାପ ଆଉ ମାପରେ ପାର୍ଥକ୍ୟ। ସ୍କୁଲ ବାରଣ୍ଡାର ମାପ, ଆନୁମାନିକ ମାପ କେତେ ମିଟର ହେବ ଏଠି ଲେଖିବା। ତାର ପ୍ରକୃତ ମାପ ନିଜେ ମାପ କରିକି ଏଠି ଲେଖିବା ଏବଂ ଆମର ଆନୁମାନିକ ମାପ ଆଉ ପ୍ରକୃତ ମାପ ମଧ୍ୟରେ କେତେ ପାର୍ଥକ୍ୟ ରହିଲା ସେଠି ତାକୁ ମଧ୍ୟ ଏଠି ଲେଖିବା। ଏଇଭଳି ଭାବରେ ଫୁଲ ବଗିଚା, କୂଅ ଦଉଡ଼ି, ଅଫିସରୁ ଗେଟ୍ ପର୍ଯ୍ୟନ୍ତ ଲମ୍ବ, ଏସବୁକୁ ଆମେ ନିଜେ ମାପ କରିକି ଅଭ୍ୟାସ କରିବା ଏବଂ ମାପ ବିଷୟରେ ଜାଣିବା। ତେବେ ମନେ ରଖିବା, 1 ମିଟର ସମାନ 100 ସେଣ୍ଟିମିଟର। ଏ ଶୂନ୍ୟସ୍ଥାନ ପୂରଣ କର। 1 ମିଟର 100 ସେଣ୍ଟିମିଟର, ତାହେଲେ 5 ମିଟର କେତେ ସେଣ୍ଟିମିଟର ନା 500। ମିଟର ସଂଖ୍ୟାକୁ 100ରେ ଗୁଣିଲେ ସେଣ୍ଟିମିଟରରେ ପରିଣତ ହୋଇଥାଏ, କାରଣ 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ ଯେତେ ମିଟର ଥିବ ତାକୁ 100ରେ ଗୁଣିବା। ତେଣୁ 5 ମିଟର କହିଲେ 5 ଗୁଣ 100 ସମାନ 500 ସେଣ୍ଟିମିଟର। ସେଣ୍ଟିମିଟରକୁ ଆମେ ସଂକ୍ଷେପରେ ସେମି ବୋଲି ଲେଖିବା। 7 ମିଟର କେତେ ସେଣ୍ଟିମିଟର ନା 7 ଗୁଣ 100 ସମାନ 700 ସେଣ୍ଟିମିଟର। 8 ମିଟର କେତେ ସେଣ୍ଟିମିଟର ନା 8 ଗୁଣ 100 ସମାନ 800 ସେଣ୍ଟିମିଟର। 4 ମିଟର କେତେ ସେଣ୍ଟିମିଟର ନା 4 ଗୁଣ 100 ସମାନ 400 ସେଣ୍ଟିମିଟର ହେଲା। ତେବେ ଆଉ କେତେକ ମିଟର ସେଣ୍ଟିମିଟର ମାପ ରହିଥିବ, ତାକୁ କେମିତି ପ୍ରକାଶ କରୁଛେ ସେଣ୍ଟିମିଟରରେ? ମନେକର 3 ମିଟର 50 ସେଣ୍ଟିମିଟର, ୟାକୁ ଆମେ ମିଟର ସେଣ୍ଟିମିଟରରେ ପ୍ରକାଶ କଲେ କିଭଳି କରିବା ନା ମିଟର ସଂଖ୍ୟାକୁ ଆମେ ଜାଣିଲେ 100ରେ ଗୁଣିବା, ସେଣ୍ଟିମିଟରରେ ପରିଣତ ହେବ। ତା ସହିତ ଏ ସେଣ୍ଟିମିଟର ଯୋଉ ରହିଛି 50 ସେଣ୍ଟିମିଟର, ତାକୁ ଯୋଗ କରିବା। ବୋଲେ 3 ମିଟର କୁ ସେଣ୍ଟିମିଟର କଲେ 3 ଗୁଣ 100 ହେଲା, ଯୋଗ ଏ 50 ସେଣ୍ଟିମିଟର। 3କୁ 100ରେ ଗୁଣିଲେ 300 ଯୋଗ 50 ସମାନ 350 ସେଣ୍ଟିମିଟର ହେଲା। 5 ମିଟର 6 ସେଣ୍ଟିମିଟର କେତେ ସେଣ୍ଟିମିଟର ହବ ନା 5 ଗୁଣ 100 ଯୋଗ 6। 5କୁ 100ରେ ଗୁଣିଲେ 500 ଯୋଗ 6 ସମାନ 506 ସେଣ୍ଟିମିଟର ହେଲା। ଏଇଭଳି ଭାବରେ ସେଣ୍ଟିମିଟରରେ ପ୍ରକାଶ କରାଯାଏ।
ବହି, ସ୍ଲେଟ୍, କଲମ, ପେନସିଲ, ରିଫିଲ ଇତ୍ୟାଦି ଛୋଟ ଛୋଟ ଜିନିଷର ମାପ ସ୍କେଲରେ କରାଯାଇଥାଏ। ଆମେ ସ୍କେଲର ବ୍ୟବହାର ବା ସ୍କେଲରେ କିପରି ମାପ କରାଯାଏ ଜାଣିବା। ପ୍ରଥମେ ସ୍କେଲକୁ ଚିହ୍ନିବା ଯେ ଏଠି ଦେଖୁଛେ, ଏହା ଏକ ସ୍କେଲର ଚିତ୍ର। ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଦୂରତାକୁ 1 ସେଣ୍ଟିମିଟର କହନ୍ତି। ଦେଖ, ଏଠି 0 ରହିଛି ଆଉ ଏଠି 1 ରହିଛି ବୋଲେ 0 ଠାରୁ 1 ପର୍ଯ୍ୟନ୍ତ ଏହାର ଦୂରତା ହେଲା 1 ସେଣ୍ଟିମିଟର। ସେମିତି 1 ଠାରୁ 2 ପର୍ଯ୍ୟନ୍ତ ଦୂରତା 1 ସେଣ୍ଟିମିଟର ହେଲା ଏବଂ 0 ଠାରୁ 2 ପର୍ଯ୍ୟନ୍ତ 2 ସେଣ୍ଟିମିଟର ହେଲା। ଇଏ ସବୁ ବଡ଼ ବଡ଼ ଦାଗ ସବୁ ଗୋଟେ ଗୋଟେ ସେଣ୍ଟିମିଟର। ତେଣୁ ଆମେ 0 ଠାରୁ ଯେତେ ଦୂରକୁ ଯିବା ସେତେ ସେଣ୍ଟିମିଟର। 1 ଠାରୁ ଆରମ୍ଭ କରିକିରି 15 ପର୍ଯ୍ୟନ୍ତ ରହିଛି। ତେଣୁ ଏହା 15 ସେଣ୍ଟିମିଟର ଲମ୍ବର ଏକ ସ୍କେଲ। ପ୍ରତ୍ୟେକ ସେଣ୍ଟିମିଟରକୁ 10 ଭାଗ କରାଯାଇଛି। ଯେମିତି ଏଠି ଇଏ ହେଲା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର ବୋଲେ ଏଇ ଯୋଉ 1 ସେଣ୍ଟିମିଟର, ୟାକୁ ଛୋଟ ଛୋଟ ଗାର ଦିଆଯାଇକି ଏଠି 10 ଭାଗେ କରାଯାଇଛି। ହେଲା, ଏଇ ଯୋଉ ଛୋଟ ଭାଗକୁ ବା ଛୋଟ ଗାରକୁ କୁହାଯିବ 1 ମିଲିମିଟର। ହେଲା, ଇଏ ହେଲା ଏକ, ଏଇ ଯୋଉ ଛୋଟ ଛୋଟ ଗାର କରାଯାଇଛି ଇଏ ଗୋଟେ ଗୋଟେ ମିଲିମିଟର, 1 ମିଲିମିଟର। ତାମାନେ ଗୋଟିଏ ସେଣ୍ଟିମିଟରକୁ 10 ଭାଗେ କରାଯାଇଛି। ତେଣୁ 1 ସେଣ୍ଟିମିଟର ସମାନ 10 ମିଲିମିଟର। ତେବେ ଆମେ ଏଇ ସ୍କେଲକୁ ବ୍ୟବହାର କରିକି ବହି, ସ୍ଲେଟ୍, କଲମ, ପେନସିଲ, ରିଫିଲର ମାପ ସ୍ଥିର କରିବା। ବହି, ସ୍ଲେଟ୍, କଲମ, ପେନସିଲ ର ମାପକୁ ସ୍କେଲରେ ମାପିକି ଆମେ ଏଇଥିରେ ଲେଖିବା ସାରଣୀରେ ସେଣ୍ଟିମିଟର ଏକକରେ। ଏହିପରି ଆମେ ଯେକୌଣସି ଜିନିଷର ଏକ ଆନୁମାନିକ ମାପ ଓ ପ୍ରକୃତ ମାପ ବି ବାହାର କରିବା। ହେଲା, ଏକୁ ନିଜେ ସବୁ ଅଭ୍ୟାସ କରିବା। ଦେଖ, ଏଠି ଗୋଟିଏ କରିଯାଇଛି, ବସ୍ତୁର ନାମ, ଆନୁମାନିକ ମାପ, ପ୍ରକୃତ ମାପ। ବସ୍ତୁର ନା ଆସନ ରହିଛି, ଆସନର ଆନୁମାନିକ ମାପ, ତାର ଦୈର୍ଘ୍ୟ ହେଲା 75 ସେଣ୍ଟିମିଟର। ଆମେ ଗୋଟେ ଅନୁମାନ କଲେ ଏତିକି ହବ ବୋଲି, ଏବଂ ମାପିଲା ବେଳକୁ ପ୍ରକୃତରେ ତାହା 64 ସେଣ୍ଟିମିଟର ହେଲା। ବୁଝିହେଲା? ତେଣୁ ଆମର ଅନୁମାନ ଆଉ ପ୍ରକୃତ ମାପ ମଧ୍ୟରେ ପାର୍ଥକ୍ୟ ରହିବ। ତେଣୁ ନିଜେ ଗଣିତ ବହି, ଗଣିତ ଖାତା, ଚିତ୍ରାଙ୍କନ ଖାତା ଇତ୍ୟାଦିର ଦୈର୍ଘ୍ୟକୁ ଅନୁମାନ କରି ଲେଖିବା ଏବଂ ତାକୁ ମାପ କରିକି ଏହି ସାରଣୀ ପୂରଣ କରିବା। ତେବେ ଦରଜି ମାପ କଲାବେଳେ ମିଟର ଫିତା ବ୍ୟବହାର କରିଥାଏ ଏବଂ ଉଚ୍ଚତା ମାପ ସମୟରେ ମଧ୍ୟ ଫିତା ବ୍ୟବହାର କରାଯାଏ। ନାଲି କପଡ଼ାର ଦୈର୍ଘ୍ୟ 5 ମିଟର, ଧଳା କପଡ଼ାର ଦୈର୍ଘ୍ୟ 8 ମିଟର, ସବୁଜ କପଡ଼ାର ଦୈର୍ଘ୍ୟ 2 ମିଟର। ଏବେ ଆମେ ହିସାବ କରିବା ଯେ ନାଲି କପଡ଼ାର ଦୈର୍ଘ୍ୟ ଯୋଗ ଧଳା କପଡ଼ାର ଦୈର୍ଘ୍ୟ। ନାଲି କପଡ଼ାର ଦୈର୍ଘ୍ୟ ହେଲା 5 ମିଟର ଯୋଗ 8 ମିଟର, ଯୋଗ କଲେ 8ରେ 5 ମିଶାଇଲେ 13, ବୋଲେ 13 ମିଟର ହେଲା। ନାଲି କପଡ଼ା ଆଉ ଧଳା କପଡ଼ାର ଦୈର୍ଘ୍ୟ ମିଶିକି 13 ମିଟର। ସେମିତି ଧଳା କପଡ଼ାର ଦୈର୍ଘ୍ୟ ଯୋଗ ସବୁଜ କପଡ଼ାର ଦୈର୍ଘ୍ୟ। ଧଳା କପଡ଼ାର ଦୈର୍ଘ୍ୟ ହେଲା 8 ମିଟର ଯୋଗ ସବୁଜ କପଡ଼ାର ଦୈର୍ଘ୍ୟ 2 ମିଟର, 8ରେ 2 ମିଶିଲେ 10 ମିଟର ହେଲା। ଆଉ କେତେକ ମାପର ହିସାବ କରିବା। ଗୋଟିଏ ବାଡ଼ି ରହିଛି, ପ୍ରଥମ ବାଡ଼ି, ତାର ଦୈର୍ଘ୍ୟ 5 ମିଟର, ଆଉ ଗୋଟିଏ ବାଡ଼ିର ଦୈର୍ଘ୍ୟ 3 ମିଟର ଏବଂ ତୃତୀୟ ବାଡ଼ିର ଦୈର୍ଘ୍ୟ ହେଉଛି 5 ମିଟର। ପ୍ରଥମ ବାଡ଼ି ଓ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମିଶି କେତେ? ତାମାନେ ପ୍ରଥମ ବାଡ଼ିର ଦୈର୍ଘ୍ୟ ହେଲା କେତେ? 5 ମିଟର ଯୋଗ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ 3 ମିଟର, 5 3 8 ମିଟର। ସେମିତି ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ଓ ତୃତୀୟ ବାଡ଼ିର ଦୈର୍ଘ୍ୟ ମିଶି କେତେ? ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ହେଲା 3 ମିଟର ଯୋଗ ତୃତୀୟ ବାଡ଼ିର ଦୈର୍ଘ୍ୟ 5 ମିଟର, 5ରେ 3 ମିଶିଲେ ଇଏ ମଧ୍ୟ 8 ମିଟର। ତୃତୀୟ ବାଡ଼ି ଓ ଦ୍ୱିତୀୟ ବାଡ଼ି ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ କହିଲେ ବିୟୋଗ କରିବା। ତୃତୀୟ ବାଡ଼ିର ଦୈର୍ଘ୍ୟ 5 ମିଟର ଆଉ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ 3 ମିଟର, ତାହେଲେ 5 ମିଟର ଆଉ 3 ମିଟର ମଧ୍ୟରେ ପାର୍ଥକ୍ୟ କେତେ? 5 ମିଟର ବିୟୋଗ 3 ମିଟର। 5ରୁ 3 ବିୟୋଗ କଲେ 2 ମିଟର। ତୃତୀୟ ବାଡ଼ି ଓ ପ୍ରଥମ ବାଡ଼ି ମଧ୍ୟରେ ପାର୍ଥକ୍ୟ କେତେ ନା ତୃତୀୟ ବାଡ଼ିର ଦୈର୍ଘ୍ୟ 5 ମିଟର, ପ୍ରଥମ ବାଡ଼ିର ଦୈର୍ଘ୍ୟ ମଧ୍ୟ 5 ମିଟର। ତେଣୁ 5 ମିଟର ବିୟୋଗ 5 ମିଟର ସମାନ 0, 0 ମିଟର ହେଲା। କୌଣସି ପାର୍ଥକ୍ୟ ନାହିଁ, କାରଣ ପ୍ରଥମ ଆଉ ତୃତୀୟ ବାଡ଼ିର ଦୈର୍ଘ୍ୟ ସମାନ। ରାସ୍ତାର ଦୈର୍ଘ୍ୟ ମାପିବା ସମୟରେ ଆମେ କିଲୋମିଟର ଏକକ ବ୍ୟବହାର କରୁ, ଯାହାକୁ ସଂକ୍ଷେପରେ କିମି ବୋଲି ଲେଖାଯାଏ। ଆମେ ରାସ୍ତାରେ ଯେତେବେଳେ ଯାଉଛେ, ଦେଖିଥିବା ରାସ୍ତା କଡ଼ରେ ମାପ ଲେଖାଯାଇଥାଏ ଖୁଣ୍ଟ ପୋତିକି, ଯାହାକୁ ମାଇଲ ଖୁଣ୍ଟ ବା ଦୂରତା ଖୁଣ୍ଟ ବୋଲି କୁହାଯାଏ। ସେଥିରେ ସବୁ ଏମିତି କିମି ଲେଖାଯାଇଥାଏ। ହେଲା, ଗୋଟେ ସ୍ଥାନର ଦୂରତା ଆଗକୁ କେତେ ରହିଛି, 5 କିମି, 10 କିମି ଏମିତି ଲେଖାଯାଇଥାଏ। ତେଣୁ ଅଧିକ ଲମ୍ବା ବା ଅଧିକ ଲମ୍ବର ଦୈର୍ଘ୍ୟକୁ ମାପ କରିବା ପାଇଁ କିଲୋମିଟର ଏକକ ବ୍ୟବହାର କରାଯାଏ। ତେଣୁ 1 କିଲୋମିଟର ହେଲା 1000 ମିଟର। ମନେ ରଖିବା, 1 କିଲୋମିଟର ସମାନ 1000 ମିଟର। ୟାକୁ ମଧ୍ୟ ଠିକ ସେଇଭଳି ଆମେ ବିଭିନ୍ନ କ୍ରିୟା କଲାବେଳେ କିଲୋମିଟରକୁ ମିଟର ଏକକରେ ପ୍ରକାଶ କରିବା। 1 କିଲୋମିଟର ଯଦି 1000 ମିଟର, ତାହେଲେ 2 କିଲୋମିଟର ସମାନ 2 ଗୁଣନ 1000, 2000 ମିଟର। 5 କିଲୋମିଟର କେତେ ମିଟର? 5 ଗୁଣନ 1000 ସମାନ 5000 ମିଟର ହେଲା। ତେଣୁ କିଲୋମିଟର ଏକକକୁ ମିଟର ଏକକରେ ପ୍ରକାଶ କରିବା ପାଇଁ ହେଲେ 1000ରେ ଗୁଣନ କରାଯାଏ। 3 କିଲୋମିଟର 250 ମିଟର, ୟାକୁ ଆମେ ମିଟର ଏକକରେ ପ୍ରକାଶ କରିବା। ଦେଖ, କିଲୋମିଟରକୁ ମିଟର ଏକକରେ ପ୍ରକାଶ କଲେ 1000ରେ ଗୁଣିବା। ତେଣୁ 3 ଗୁଣନ 1000 ଇଏ ହେଇଗଲା କ'ଣ? ମିଟର ହେଇଗଲା। ଯୋଗ ତା ସହିତ 250 ମିଟରକୁ ଯୋଗ କରିବା ହେଲା। ବୋଲେ 3କୁ 1000ରେ ଗୁଣିଲେ 3000 ଯୋଗ 250 ସମାନ 3250 ମିଟର। 7 କିଲୋମିଟର 75 ମିଟର ହେଲା। 7 କିଲୋମିଟରକୁ ମିଟର ଏକକରେ ପ୍ରକାଶ କଲେ 7 ଗୁଣନ 1000 ଆଉ ଯୋଗ 75 ମିଟର ହେଲା। ବୋଲେ 7କୁ 1000ରେ ଗୁଣନ କଲେ 7000 ଯୋଗ 75 ମିଟର। ଏହାକୁ ଯୋଗ କରିଦେଲେ, 7000ରେ 75 ମିଶାଇ ଦେଲେ 7075 ମିଟର ହେଲା। ଏଇଭଳି ଭାବରେ କିଲୋମିଟର ମିଟର ଏକକକୁ ମିଟର ଏକକରେ ପ୍ରକାଶ କରାଯାଏ। ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା। 1 ନମ୍ବର ଅଛି, ଶୂନ୍ୟ ସ୍ଥାନ ପୂରଣ କର। କ, 150 ସେଣ୍ଟିମିଟର ସମାନ 1 ମିଟର 50 ସେଣ୍ଟିମିଟର। ଦେଖ, ମିଟରକୁ ସେଣ୍ଟିମିଟର କରିବା ମୁଁ କହିଥିଲି। ଏବେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା ପାଇଁ ହେଲେ ଆମେ ଜାଣିଛେ 1 ମିଟରକ 100 ସେଣ୍ଟିମିଟର, 150 ସେଣ୍ଟିମିଟର ରହିଛି ହେଲା। 1 ମିଟରକ ଯେହେତୁ 100 ସେଣ୍ଟିମିଟର, ତେଣୁ 150କୁ ଆମେ 100 ସେଣ୍ଟିମିଟର ଯୋଗ 50 ସେଣ୍ଟିମିଟର ଏଭଳି ଲେଖିପାରିବା ନା ନାଇଁ? ଏ ଯୋଉ 100 ସେଣ୍ଟିମିଟରକୁ ମିଟର କରିଦେଲେ ହେଇଯିବ 1 ମିଟର ଆଉ 50 ସେଣ୍ଟିମିଟର, 50 ସେଣ୍ଟିମିଟର ହେଲା। ଏଭଳି କରାଯାଏ। ଏବଂ ମନେ ରଖିବା ଯେ ସେଣ୍ଟିମିଟରକୁ ମିଟର ଏକକରେ ପ୍ରକାଶ କଲେ, ଯେହେତୁ 1 ମିଟର 100 ସେଣ୍ଟିମିଟର, ତେଣୁ ସେଣ୍ଟିମିଟର ସଂଖ୍ୟାର ଡାହାଣରୁ ଦୁଇଟି ଅଙ୍କ ବାଦ ଦେଲେ ବା ଦୁଇଟି ଅଙ୍କ, ସେଣ୍ଟିମିଟର ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ହେଇଯିବ ସେଣ୍ଟିମିଟର, ଅବଶିଷ୍ଟ ଅଙ୍କ ଯାହା ରହିବ ସେ ହେଇଯିବ ମିଟର। ଏ ଯୋଉ 150 ରହିଛି, ଏ 150 ଡାହାଣ ପଟୁ ଏ ଦୁଇଟି ଅଙ୍କ ସେଣ୍ଟିମିଟର ହେଇଯିବ ଏବଂ ଆଉ ରହିଲା 1, ଏ ତାମାନେ 1 ମିଟର 50 ସେଣ୍ଟିମିଟର। ଆମେ ଏମିତି ସଂକ୍ଷେପରେ ଲେଖିପାରିବା। 380 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ମୁଁ କହିଥିଲି ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ସେଣ୍ଟିମିଟର ରହିବ ବୋଲେ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ନେଲେ ଦଶକ ଆଉ ଏକକ ଅଙ୍କ 80, ତେଣୁ ଇଏ ହେବ 80 ସେଣ୍ଟିମିଟର। ବାଦ ଦେଲେ ଆଉ ରହିଲା 3, ତାମାନେ 3 ମିଟର 80 ସେଣ୍ଟିମିଟର। ଗ, 585 ସେଣ୍ଟିମିଟର ହେଲା, ୟାକୁ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ଦଶକ ଏକକ ଅଙ୍କ ହେଉଛି କେତେ? 85। ଇଏ ହେଲା ସେଣ୍ଟିମିଟର, 85 ସେଣ୍ଟିମିଟର। ବାଦ ଦେଲେ ଆଉ ରହିବ 5, 5 ମିଟର 85 ସେଣ୍ଟିମିଟର। ଏମିତି ଆମେ ଲେଖିପାରିବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଠି କେତେକ ଯୋଗ କ୍ରିୟା ରହିଛି, ଯୋଗ କରିବା। କ, 3 ମିଟର 50 ସେଣ୍ଟିମିଟର ଯୋଗ 2 ମିଟର 25 ସେଣ୍ଟିମିଟର ସମାନ 5 ମିଟର 75 ସେଣ୍ଟିମିଟର। ଏଇଟା କରିଦିଆଯାଇଛି। ଆମେ ଯୋଗ କଲାବେଳେ ସବୁବେଳେ ସେଣ୍ଟିମିଟର ସଂଖ୍ୟାକୁ ସେଣ୍ଟିମିଟର ସଂଖ୍ୟାରେ ଯୋଗ କରିବା, ମିଟର ସଂଖ୍ୟାକୁ ମିଟର ସଂଖ୍ୟାରେ ଯୋଗ କରିବା। 50ରେ 25 ମିଶିଲେ 75, 3ରେ 2 ମିଶିଲେ 5, ତେଣୁ 5 ମିଟର 75 ସେଣ୍ଟିମିଟର। ଖ ରହିଛି 8 ମିଟର 10 ସେଣ୍ଟିମିଟର ଯୋଗ 1 ମିଟର 60 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ଯୋଗ କଲାବେଳେ ଆମେ ରଫରେ ଏମିତି ସ୍ତମ୍ଭ ପ୍ରଣାଳୀରେ ମିଟର ସେଣ୍ଟିମିଟର ଲେଖିକି କରିପାରିବା, ଯେମିତି ମିଟର ଆଉ ସେଣ୍ଟିମିଟର। ଏ ଯେଉଁ 8 ମିଟର 10 ସେଣ୍ଟିମିଟରକୁ ଲେଖିଲେ ମିଟର ଘରେ 8, ସେଣ୍ଟିମିଟର ଘରେ 10 ଏବଂ 1 ମିଟର 60 ସେଣ୍ଟିମିଟରକୁ ଏଭଳି ଲେଖିବା, ମିଟର ଘରେ 1, ସେଣ୍ଟିମିଟର ଘରେ 60 ହେଲା। ଆକୁ ଯୋଗ କର, ସେଣ୍ଟିମିଟର ଘରେ ଯୋଗ କର, 60ରେ 10 ମିଶିଲେ 70 ସେଣ୍ଟିମିଟର ଏବଂ 8ରେ 1 ମିଶିଲେ 9, 9 ମିଟର 70 ସେଣ୍ଟିମିଟର, 9 ମିଟର 70 ସେଣ୍ଟିମିଟର। ସେମିତି ଗ ପ୍ରଶ୍ନ ରହିଛି 175 ମିଟର 35 ସେଣ୍ଟିମିଟର ଯୋଗ 357 ମିଟର 60 ସେଣ୍ଟିମିଟର। ମିଟର ଆଉ ସେଣ୍ଟିମିଟର, ମିଟର ଘରେ 175 ମିଟର 35 ସେଣ୍ଟିମିଟର, ମିଟର ଘରେ ରହିବ 175, ସେଣ୍ଟିମିଟର ଘରେ ରହିବ 35। ଆଉ 357 ମିଟର, 357 ଏବଂ ଏଠି ରହିବ 60 ହେଲା। ସେଣ୍ଟିମିଟର ଘରକୁ ଯୋଗ କର, 5ରେ 0 ମିଶିଲେ 5, 6ରେ 3 ମିଶିଲେ 9, 95 ସେଣ୍ଟିମିଟର ହେଲା। ୟାକୁ ଯୋଗ କର, 7ରେ 5 ମିଶିଲେ 12, 2 ରଖିଲା 1, 5 1 6, 7 13, 3 ରଖିଲା 1, 3 1 ମିଶିଲେ 4, 4 1 5, 532 ମିଟର 95 ସେଣ୍ଟିମିଟର, 532 ମିଟର ଆଉ 95 ସେଣ୍ଟିମିଟର। ବୁଝିହେଲା? ଏଭଳି ଯୋଗ କରିବା। ଦେଖ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 19 ମିଟର 65 ସେଣ୍ଟିମିଟର ବିୟୋଗ 15 ମିଟର 50 ସେଣ୍ଟିମିଟର। ବିୟୋଗ କରିବା, ସେଭଳି ଆମେ ସ୍ତମ୍ଭ ପ୍ରଣାଳୀରେ ଲେଖିକି କରିପାରିବା। ମିଟର ଆଉ ସେଣ୍ଟିମିଟର ଏମିତି ଲେଖିବା। ମିଟର ଘରେ ଲେଖିବା 19 ଏବଂ 65 ସେଣ୍ଟିମିଟର, ସେଣ୍ଟିମିଟର ଘରେ 65, ସେଥିରୁ ବିୟୋଗ କରିବା 15 ମିଟର 50 ସେଣ୍ଟିମିଟର। ମିଟର ଘରେ 15, ସେଣ୍ଟିମିଟର ଘରେ 50। ସେଣ୍ଟିମିଟର ଘରୁ ବିୟୋଗ କର, 5ରୁ 0 ଗଲେ 5, 6ରୁ 5 ଗଲେ 1, 15 ସେଣ୍ଟିମିଟର ହେଲା। ଏବେ ମିଟର ଘରୁ ବିୟୋଗ କରିବା, 9ରୁ 5 ଗଲେ 4, ଆଉ 1ରୁ 1 ଗଲେ 0 ହେଲା। ବାମ ପଟେ ଶୂନ ମୂଲ୍ୟ କିଛି ନାହିଁ, ତେଣୁ 4 ମିଟର 15 ସେଣ୍ଟିମିଟର, 4 ମିଟର 15 ସେଣ୍ଟିମିଟର। ଖ, 150 ମିଟର 80 ସେଣ୍ଟିମିଟର ବିୟୋଗ 30 ମିଟର 19 ସେଣ୍ଟିମିଟର। ମିଟର ଆଉ ସେଣ୍ଟିମିଟର, ମିଟର ଘରେ 150 ଏବଂ ସେଣ୍ଟିମିଟର ଘରେ 80। 30 ମିଟର 19 ସେଣ୍ଟିମିଟର, ଏଠି ମିଟର ଘରେ 30 ଲେଖିବା, 50 ତଳେ 30 ଲେଖିବା ଏବଂ ସେଣ୍ଟିମିଟର ଘରେ ଲେଖିବା 19। ବିୟୋଗ ଦେଖ, 80ରୁ 19 ବିୟୋଗ କରିବା, 0ରୁ 9 ଯିବନି, ଏଠୁ ହେଲା 1, 10ରୁ 9 ଗଲେ 1, ଏଠି ହେଲା 7ରୁ 1 ଗଲେ 6, 61 ସେଣ୍ଟିମିଟର। ଏଠି ସେମିତି ବିୟୋଗ କର, 0 0 ଗଲେ 0, 5ରୁ 3 ଗଲେ 2, 1କୁ 1, 120 ମିଟର 61 ସେଣ୍ଟିମିଟର, 120 ମିଟର ଆଉ 61 ସେଣ୍ଟିମିଟର। ଗରେ ପ୍ରଶ୍ନ ରହିଛି 779 ମିଟର 90 ସେଣ୍ଟିମିଟର ବିୟୋଗ 384 ମିଟର 75 ସେଣ୍ଟିମିଟର। ଏଟା ହେଲା ମିଟର, ଇଏ ହେଲା ସେଣ୍ଟିମିଟର। 789, 789 ମିଟର 90 ସେଣ୍ଟିମିଟର, 384, 384 ମିଟର 75 ସେଣ୍ଟିମିଟର। 0ରୁ 5 ଯିବନି, ଏଠୁ ହେଲା 1, 10ରୁ 5 ଗଲେ 5, ଏଠୁ ହେଲା କେତେ 8, 8ରୁ 7 ଗଲେ 1, 15 ସେଣ୍ଟିମିଟର। ଏବେ ମିଟର ଘର ସଂଖ୍ୟାକୁ ବିୟୋଗ କରିବା, 9ରୁ 4 ଗଲେ 5, 8ରୁ 8 ଗଲେ 0, 7ରୁ 3 ଗଲେ 4, 405 ମିଟର 15 ସେଣ୍ଟିମିଟର, 405 ମିଟର ଆଉ 15 ସେଣ୍ଟିମିଟର। ବୁଝିହେଲା? 4 ନମ୍ବର, ଲିଜା 40 ମିଟର 65 ସେଣ୍ଟିମିଟର ସୂତା କାଟିଲା ଓ ବନ୍ଦନା 28 ମିଟର 45 ସେଣ୍ଟିମିଟର ସୂତା କାଟିଲା। ତେବେ ଦୁଇ ଜଣ ମିଶି ମୋଟରେ କେତେ ସୂତା କାଟିଲେ? ଏଠି ଲିଜା କାଟିଥିବା ସୂତା ଏବଂ ବନ୍ଦନା କାଟିଥିବା ସୂତାକୁ ଯୋଗ କରିଦେଲେ ପାଇବା। ଲିଜା ସୂତା କାଟିଲା ସମାନ 40 ମିଟର 65 ସେଣ୍ଟିମିଟର। ବନ୍ଦନା ସୂତା କାଟିଲା ସମାନ 28 ମିଟର 45 ସେଣ୍ଟିମିଟର। ଦେଖ, ଦୁହେଁ ସୂତା କାଟିଲେ ଯୋଗ କରିବା ନା 40 ମିଟର 65 ସେଣ୍ଟିମିଟର ଯୋଗ 28 ମିଟର 45 ସେଣ୍ଟିମିଟର ସମାନ ମିଟର ଆଉ ସେଣ୍ଟିମିଟର ହେଲା 40 ମିଟର 65 ସେଣ୍ଟିମିଟର। ମିଟର ଘରେ 40, ସେଣ୍ଟିମିଟର ଘରେ 65। ଦେଖ, 28 ମିଟର 45 ସେଣ୍ଟିମିଟର, 28 ମିଟର ଆଉ 45 ସେଣ୍ଟିମିଟର। 5ରେ 5 ମିଶିଲେ 10, 0 ରଖିଲା 1, 4 1 5, 6 11। ଏ ଯେଉଁ 11 ହେଲା, 110 ହେଲା କି ନାହିଁ? ବୋଲେ 1 ମିଟର 100 ସେଣ୍ଟିମିଟର। ତେଣୁ 100 ମିଟର ଘରକୁ ପଳେଇବ, 1 ମିଟର ହେଇଯିବ। ତେଣୁ ଏଠି ଆଉ ରହିଯିବ 10। ତା ଅର୍ଥ ଆମେ ସାଧାରଣ ଭାବରେ ଯେମିତି ଯୋଗ କରୁଛେ, ସେମିତି ଯୋଗ କରିବା। କେମିତି ନା 5ରେ 5 ମିଶିଲା 10, 0 ରଖିଲା 1, 5 6 11, 11 ଯୋଉ ହେଲା 1 ଏଠି ଲେଖିବା, ଆଉ 1କୁ ମିଟର ଘରେ ଆଣିକି ଯୋଗ କରିବା। ବୋଲେ ଏଥିରେ 8 1 9, 9ରେ 0 ମିଶିଲେ 9 ହେଲା, ଏବଂ 4ରେ 2 ମିଶିଲେ 6, ବୋଲେ 69 ମିଟର 10 ସେଣ୍ଟିମିଟର। 69 ମିଟର 10 ସେଣ୍ଟିମିଟର। ଅତଏବ ଦୁଇ ଜଣ ମିଶି ମୋଟରେ 69 ମିଟର 10 ସେଣ୍ଟିମିଟର ସୂତା କାଟିଲେ। ବୁଝିହେଲା? ଗୁଡ଼ି ଉଡ଼େଇବା ପାଇଁ ଲିଟୁ 110 ମିଟର 40 ସେଣ୍ଟିମିଟର ଓ ମିଟୁ 85 ମିଟର 65 ସେଣ୍ଟିମିଟର ସୂତା କିଣିଲେ। ତେବେ ଦୁଇ ଜଣ ମିଶି ମୋଟ କେତେ ସୂତା କିଣିଲେ? ଏଠି ମଧ୍ୟ ସେମିତି ଦୁଇ ଜଣଙ୍କର କିଣିଥିବା ସୂତାକୁ ଯୋଗ କରିଦେବା। ଲିଟୁ ସୂତା କିଣିଲା କେତେ? 110 metre 40 centimetre, 110 metre 40 centimetre. Mitu ସୂତା କିଣିଲା 85 ମିଟର 65 ସେଣ୍ଟିମିଟର, 85 ମିଟର 65 ସେଣ୍ଟିମିଟର। ଦୁହେଁ ସୂତା କିଣିଲେ ସମାନ ଯୋଗ କରିବା 110 ମିଟର 40 ସେଣ୍ଟିମିଟର ଯୋଗ 85 metre 65 metre centimetre. ହେଲା 110, ଏଠି ହେଲା 40, 85 ଆଉ 65। 5ରେ 0 ମିଶିଲେ 5, 6ରେ 4 ମିଶିଲେ 10, ତେଣୁ 0 ଲେଖିବା, 1 ମିଟର ଘରକୁ ଆସିବ। 5 1 6, 6ରେ 0 ମିଶିଲେ 6, 8 1 9 ଆଉ 1, 196 ମିଟର 5 ସେଣ୍ଟିମିଟର, 196 ମିଟର 5 ସେଣ୍ଟିମିଟର। ଅତଏବ ଦୁଇ ଜଣ ମିଶି ମୋଟ 196 ମିଟର 5 ସେଣ୍ଟିମିଟର ସୂତା କିଣିଲେ। ବୁଝିହେଲା? ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।